ଏବଂ ତାଙ୍କୁ ଛିଡ଼ା କରେଇଲି। ଆସିଲି, ଦେଖିଲି କେହି ନାହାନ୍ତି। ସେଠୁ ପୁଣି ଥାନାକୁ ଆସି ଡାକିଲି। ଥାନା ବାଲା ସେଠୁ ଆଉ କେହି ଗଲେ ନାହିଁ। ପୁଣି ତାଙ୍କ ପାଖକୁ ଗଲାବେଳକୁ ସେ ଗୋରୁ ଗାଡ଼ିକି ଧମକେଇକି ନେଇଯାଇଛନ୍ତି ଏବଂ ସେ ଗଦାଧର ଭାଇ ଯିଏ ଅଛନ୍ତି ହୋମଗାର୍ଡ, ତାଙ୍କୁ ଆଣିକିରି ପୁଣି ଆଣିକି ଥାନାରେ ଛାଡ଼ିଲି। ସେଠି ବି କହିଲି ଯେ ଗାଡ଼ି ନମ୍ବର ନିଅନ୍ତୁ, ଭିଡ଼ିଓ ନିଅନ୍ତୁ, ସବୁ ଅଛି। ତାପରେ ବି ନା ଥାନା ବାଲା, ଥାନାରେ ତ ଷ୍ଟାଫ୍ ହିଁ କେହି ନାହାନ୍ତି, ଶୁଣିବ କିଏ? ପରବର୍ତ୍ତୀ ପର୍ଯ୍ୟାୟରେ ଆଇଆଇସି ଆଉ ସେ ଯୋଉ ଆଉ ଜଣେ ସାର୍ ଅଛନ୍ତି, ସିଧା ଆସିକି ଧମକେଇଲେ, ମାରିଲେ, ଛାତିରେ ଗୋଇଠା ମାରିଛନ୍ତି, ବାଡ଼େଇଛନ୍ତି। ଏଠି ଏଇଟା ପୁରା ଫଟେଇ ଦେଇଛନ୍ତି ଏ କାମ ନାହିଁ।
ଖୋଲିକି ଡକାଅ, ଖୋଲିକି ଡକାଅ।
କଣ ପାଇଁ କରିଥିବେ ଭାବୁଛନ୍ତି?
ତା ଗେଞ୍ଜି ଖୋଲିକି ଡକାଅ, ବାଡ଼େଇଛନ୍ତି।
କଣ ଆକ୍ରୋଶ ଅଛି ତାଙ୍କର କିଏ ଜାଣିଲା? ମୁଁ ତ ତାଙ୍କୁ କହିଛି, ମୁଁ ଗାଡ଼ି ନମ୍ବର ବି ଦେଇଛି ତାଙ୍କ, ରାତିରେ ଯୋଉ ପେଟ୍ରୋଲିଂ ଗାଡ଼ି
ତମକୁ ଯୋଉ ଜାଗାରେ ମାଡ଼ ହେଇଛି, ଗେଞ୍ଜି ଖୋଲିକି ଦେଖାଅ। ଯୋଉ ଜାଗାରେ ମାଡ଼ ହେଇଛି, ଗେଞ୍ଜି ଖୋଲି ଦେଖାଅ।
ପିକଅପରେ। ଗାଡ଼ି ନମ୍ବରଟା ମୋ ଅଛି, ମୋବାଇଲରେ ଅଛି।
ମୋବାଇଲ କୋଉଠି ଅଛି?
ଆଇଆଇସି ଯୋଉ ଆପଣଙ୍କ ଯିଏ ପେଟ୍ରୋଲିଂ ଯାଇছে, ତାଙ୍କ ପାଖରେ ବି ଅଛି।
ମୋବାଇଲ କାହା କାହା ମୋବାଇଲ ଅଛି ତାଙ୍କ ପାଖରେ?
ମାରିକି ଚିରିଛନ୍ତି, ମୁଁ ବି ଦେଖେଇ ଦଉଛି ମତେ ଯୋଉ
ଏଠି କାନ୍ଧ ଫଟେଇ ଦେଇଛନ୍ତି ପୁରା, ଏ କାନ୍ଧ ହେଇ ଫାଟିଛି ଏଠି, ଆଉ ଛାତିରେ ସିଧା ଗୋଇଠା ମାରିଛନ୍ତି। ଆଇଆଇସି ଡାଇରେକ୍ଟର ଆଇଲା, କହିଲା ମା ଗିଆ ଛୋଡି ହଉଛୁ କହିକି ଛାତିରେ ମାଇଲା ଧକ୍କା।
କେତେ ରାତିର ଘଟଣା?
ଏଇଟା ରାତି
ଚିରିଛି, ଦେଖିଥାବି।
ଇଏ କୌଣସି ରାଜନୈତିକ ଆକ୍ରୋଶ ରହୁଛି କି?
ରାଜନୈତିକ ଆକ୍ରୋଶ କି କଣ ଆକ୍ରୋଶ ଅଛି, ସେଟା ସେ ଜାଣିଥିବେ। ଆପଣ ଆମ ଯାହା ଆଇଆଇସି କହିଛନ୍ତି, ଗୋରୁ ଗାଡି ବୋଧେ ମତେ ଲାଗୁଛି ଆଇଆଇସି ସେଠି ପଇସା ଖାଉଛନ୍ତି, ସେଇଥିପାଇଁ ଗୋରୁ ଗାଡି ଗୋରୁ ହଁ।
ଗାଡି ଚାଲାଣ ହବାରେ ଧରିକି ତାକୁ ଧରୁଛନ୍ତି, ଯେ ସାମ୍ବାଦିକ ନ୍ୟୁଜ କରିବା ପାଇଁ ଆସେ ତାକୁ ଧରୁଛନ୍ତି। ତାମାନେ ଗାଡି ଚାଲାଣ କରିବାରେ ସହାୟକ ସାଜିଲା ଆଳି ପୋଲିସ।
ମୁଁ ପୁଣି ଆଙ୍କୁ ଡାକିଥିଲି ଯେ ଆସ, ସାମ୍ବାଦିକଙ୍କୁ ଡାକିଥିଲି। ଆଙ୍କୁ ଅଯଥା ତାଙ୍କୁ
ଏଇଟା ହଉଛି ମାନେ ଇଏ କଥା।
ଥାନା ଅଧିକାରୀ ଯୋଉ ଆରୋପ ଲଗାଉଛନ୍ତି କି ଆମକୁ ଆକ୍ରୋଶମୂଳକ ଭାବେ ଶୋଧା ଯାଇଛି, ଏ କେତେ ସତ୍ୟ?
କିଛି ସମ୍ପୂର୍ଣ୍ଣ ମିଥ୍ୟା। ବରଂ ସିଏ ମାଲ ଖାଇକି ମତେ ବାଡେଇଛନ୍ତି। ସିଏ ନଥିଲେ, ଥାନା ବାଲା ନଥିଲେ, ଆକ୍ରମଣ କୋଉଠୁ ଶୋଧିବି କାହାକୁ? ଥାନା ତ କେହି ନଥିଲେ। ପଚାରୁନାହାନ୍ତି, ବୈଲୋଚନ ବଳ ଯିଏ କନଷ୍ଟେବଳ ଥିଲେ, ରାତିରେ ଥାନାରେ କୋଉ ଷ୍ଟାଫ ଥିଲେ ପଚାରୁନାହାନ୍ତି। ସେ ତ ବ୍ୟାରାକରୁ ନିଦରେ ଶୋଇଥିଲେ, ଉଠିକିରି ଆସିଲେ ନିଶା ଖାଇକି। ଥାନା ଭିତରେ ଥିଲେ ତ କାହାକୁ ଶୋଧିବୁ ନା। ପାଖାପାଖି ରାତି ସେଇ 12:30, 1 ହବ।
12:30 ମୁଁ ଆସି ପହଞ୍ଚି।
ଜନସାଧାରଣ କଣ କହିବେ ଏ ନେଇକି?
ନାଇଁ, ଯାହା କୁହାହଉଛି ଏଇଟା ଆପଣ ଦେଖନ୍ତୁ, ଏଠି ଗୋରୁ ଚାଲାଣ ହଉଛି। ଆଳି ଆଇଆଇସି ଯେ ପଇସା ନଉଛନ୍ତି ଚାନ୍ଦା ନେଇକିରି, ଏବଂ ମୁଁ ଗାଡି ନମ୍ବର ବି ଦେଲି, ମାନେ କହୁଛି ତାଙ୍କୁ ଡାଇରେକ୍ଟ।
ଧରେଇଲେ ବି।
ନାଇଁ, ସେ ହୋମଗାର୍ଡ ନିଜେ କହୁଛନ୍ତି ଆଜ୍ଞା, ଆବୁ ବୋଲି ଗୋଟେ ଲୋକ କିଏ ଅଛି, 10 ଜଣ ଆସିଲେ, ସେ ଗାଡିକି ନେଇକିରି ପଳେଇଗଲେ। ସେ କଣ ତାଙ୍କ ହୋମଗାର୍ଡଙ୍କ ଉପରେ ଆଇଆଇସି?
ଆଇଆଇସି ଥିବା ଅବସ୍ଥାରେ ଗୋରୁ ଗାଡି ଗଲା।
କିନ୍ତୁ ସାର୍
ସେ ଓଲଟି ଆମେ କହିଲା ବେଳକୁ ଓଲଟି ଇଏ ସାମ୍ବାଦିକଙ୍କୁ ଡାକିଥିଲେ, ଆକୁ ଆସିକି ବାନ୍ଧି ସାରିଲେଣି ଭିତରେ।
ମୁଁ ସାର୍ ନ୍ୟୁଜ ମତେ ଡାକିଲା ନ୍ୟୁଜ କଭରେଜ କରିବା ପାଇଁ, ମୁଁ ଆସିଲି ବୋଲି ମତେ ଧରୁଛନ୍ତି।
ନା, ଆଇଆଇସି ଥିବା ଅବସ୍ଥାରେ ଗୋରୁ ଗାଡି ଗଲା।
ନାଇଁ, ଆଇଆଇସି କୋଉଠି ଥିବେ? ଆଇଆଇସି ଶୋଇଥିଲେ। ମୁଁ ତାଙ୍କୁ ଫୋନ କରିଛି ଯେ ଆସନ୍ତୁ ବୋଲି ଏଠିକି।
ଏଠି ଗୋରୁ
ଥାନାରେ କେହି ନାହାନ୍ତି, ଜଣେ କନେଷ୍ଟବଳ କେବଳ, ବୈଲୋଚନ ବଳ ଯିଏ କନେଷ୍ଟବଳ ଜଣେ ଅଛନ୍ତି, ଆଉ କେହି ନାହାନ୍ତି ସେଠି।
ପରିଚୟ ଦଉଛି, ତାପରେ ମତେ ଜବରଦସ୍ତ ମା ଭଉଣୀ ନେଇ ସତୁଛ କି ମତେ ଇଏ କହିବ ଛାନିଆ ପ୍ରଧାନ ସାମ୍ବାଦିକ ଏଇଭଳିଆ ଉତ୍ତର ଦଉଛି। ମତେ ଖାଲି ପୁରେଇକି ଯୋଉ ମାଡ଼, ମୋ ଜାକେଟ ଫାକେଟ ଚିରି ଚାରି ପକେଇଛି। ଦେଖନ୍ତୁ ଆଜ୍ଞା, ଆଜି ଫରୱାର୍ଡ କରୁଛି ମତେ। ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ। ମତେ କାଲି ଠାରୁ ବସେଇଛନ୍ତି, ସେ କହିଛନ୍ତି ଆମେ ଛାଡ଼ିଦେବୁ, ଛାଡ଼ିଦେବୁ। ବାହାରେ ବସେଇଥିଲେ, ସେ ସୁବାଶିଷ ବସେଇଲେ ଭିତରେ ନେଇକି। କିନ୍ତୁ ଆଜି 9ଟା ବେଳକୁ କହୁଛନ୍ତି ଏସପି ଆସିବେ, ତମେ ଭିତରେ ବସ। ଭିତରେ ହାଜତରେ ପୁରେଇଲେ। ଏଇଭଳିଆ ଇଏ କରିକି ଚାଲବାଜି କରିକି ମତେ ଫରୱାର୍ଡ କରୁଛନ୍ତି, କାରଣ ସେ ଜାଣିଛନ୍ତି।